+2 ସେକେଣ୍ଡ ଇୟର୍ ଅପସନାଲ୍ ଓଡ଼ିଆର ନାରୀ କବି କୁନ୍ତଳା କୁମାରୀ ସାବତଙ୍କ ଦ୍ୱାରା ଲିଖିତ କବିତା କମଳ ପ୍ରତିର ଯେତିକି 1 ନମ୍ବର ବିଶିଷ୍ଟ ପ୍ରଶ୍ନ ଉତ୍ତର ଅଛି ଆଲୋଚନା କରିବା। ସମସ୍ତେ ନିହାତି ଭାବରେ ଚାଟ୍ ବକ୍ସରେ ଆନ୍ସର ଦିଅ। ଦେଖିବା କ'ଣ ଅଛି। ବିକଳ୍ପ ସହ ସମ୍ଭାବ୍ୟ ଉତ୍ତରମୂଳକ 1 ନମ୍ବର ବିଶିଷ୍ଟ ପ୍ରଶ୍ନ, ସମ୍ଭାବ୍ୟ ଚାରୋଟି ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ଶତଦଳ କହିଲେ କ'ଣ ବୁଝାଯାଏ? ଶତଦଳ କହିଲେ କ'ଣ ବୁଝାଯାଏ? ପଦ୍ମ, କଦମ୍ବ, କଇଁ ନା ଗୋଲାପ? ଶତଦଳ କହିଲେ କ'ଣ ବୁଝାଯାଏ? ଶତଦଳ କହିଲେ ପଦ୍ମକୁ ବୁଝାଯାଏ। କାରଣ କ'ଣ? ପଦ୍ମର ଅନ୍ୟ ନାମ ହେଉଛି କି ଶତଦଳ। ସୁନ୍ଦରପଣରେ କାହାର ପଟାନ୍ତର ନାହିଁ? ପୁଷ୍କରିଣୀର, ପଦ୍ମର, କବିଙ୍କ ବଗିଚାର ନା ବର୍ଣ୍ଣନାର? ସୁନ୍ଦରପଣରେ କାହାର ପଟାନ୍ତର ନାହିଁ? ପଦ୍ମର ପଟାନ୍ତର ନାହିଁ। କୌଣସି ସୁନ୍ଦର ଜିନିଷ ପଦ୍ମ ସହିତ ତୁଳନୀୟ ନୁହଁ। ପଦ୍ମ ଏତେ ମାତ୍ରାରେ ସୁନ୍ଦର। ପଦ୍ମକୁ ବର୍ଣ୍ଣନା କରିବାରେ କିଏ ଲଜ୍ଜିତ ହୋଇପଡ଼େ? ଶିକ୍ଷକ, କବିଙ୍କ ଲେଖନୀ, ଛାତ୍ର ନା ସମାଲୋଚକ? କିଏ? ପଦ୍ମକୁ ବର୍ଣ୍ଣନା କରିବାରେ କବିଙ୍କ ଲେଖନୀ ଲଜ୍ଜିତ ହୋଇପଡ଼େ। ପଦ୍ମ ଏତେ ମାତ୍ରାରେ ସୁନ୍ଦର ଯେ କବିଙ୍କୁ କିଛି ଶବ୍ଦ ହିଁ ମିଳେନା ତାକୁ ବର୍ଣ୍ଣନା କରିବା ପାଇଁ। ପଦ୍ମ ପାଖୁଡ଼ାରୁ କ'ଣ ଝରି ପଡ଼ୁଥିଲା? ପୁଣ୍ୟ ଅମୃତ, ବର୍ଷା ଜଳ, ଆନନ୍ଦାଶ୍ରୁ ନା ପ୍ରେମାଶ୍ରୁ? ପଦ୍ମ ପାଖୁଡ଼ାରୁ କ'ଣ ଝରି ପଡ଼ୁଥିଲା? ପୁଣ୍ୟର ଅମୃତ ଝରି ପଡ଼ୁଥିଲା ବୋଲି କବି କହିଛନ୍ତି। ପଦ୍ମ ଦଳରୁ ଅମୃତ ଝରି ପଡ଼ିବା ଦେଖି କିଏ ପୂତ ହୋଇଯାଉଥିଲା? ପୂତ ମାନେ କ'ଣ? ପବିତ୍ର। କିଏ ପବିତ୍ର ହେଇଯାଉଥିଲା? ମସ୍ତକ, ମନ, କବିଙ୍କ ନେତ୍ର ନା ଶରୀର? ପଦ୍ମଦଳରୁ ବା ପଦ୍ମ ପାଖୁଡ଼ାରୁ ଅମୃତ ଝରି ପଡ଼ିବା ଦେଖି କିଏ ପବିତ୍ର ହେଇଯାଉଥିଲା ବା ପୂତ ହେଇଯାଉଥିଲା? କବିଙ୍କ ନେତ୍ର, କବିଙ୍କର ଆଖି ପୂତ ହେଇଯାଉଥିଲା ବା ପବିତ୍ର ହେଇଯାଉଥିଲା। କବି ପଦ୍ମଫୁଲକୁ ତୋଳି ଆଣି କ'ଣ ଦେଇ ଆଦର କରିବେ ବୋଲି ଭାବୁଛନ୍ତି? କବି ପଦ୍ମଫୁଲକୁ ତୋଳି ଆଣି କ'ଣ ଦେଇ? ମଧୁର ଚୁମ୍ବନ ଦେଇ, ଘନ ଆଲିଙ୍ଗନ ଦେଇ, ଆଘ୍ରାଣ ଦେଇ ନା ପ୍ରେମ ସମ୍ଭାଷଣ ଦେଇ ଆଦର କରିବେ ବୋଲି ଭାବୁଛନ୍ତି? କବି ପଦ୍ମଫୁଲକୁ ତୋଳି ଆଣି ତାକୁ ମଧୁର ଚୁମ୍ବନ ଦେଇ ଆଦର କରିବେ ବୋଲି ଭାବୁଛନ୍ତି। ତାକୁ ମଧୁର ଚୁମ୍ବନ ମାନେ କ'ଣ? ମିଠା ଚୁମ୍ବନ ଦେଇ ତାକୁ ଆଦର କରିବେ ବୋଲି ଭାବୁଛନ୍ତି। ପଦ୍ମ ଦର୍ଶନରେ କବିଙ୍କର କ'ଣ ଦୂରୀଭୂତ ହେବ? ପୁଣ୍ୟ, ଦୂରିତ, ଅଜ୍ଞତା ନା ସାର୍ଥକତା? ପଦ୍ମ ଦର୍ଶନରେ କବିଙ୍କର କ'ଣ ଦୂରୀଭୂତ ହେବ? କବିଙ୍କର ଦୂରିତ ଦୂରୀଭୂତ ହେବ। ଦୂରିତ ମାନେ ତାଙ୍କର ଯାହା କିଛି ପାପ ଅଛି ସବୁଗୁଡ଼ିକ ଦୂରୀଭୂତ ହେଇଯିବ ବୋଲି କବି କହୁଛନ୍ତି। ମୃଣାଳରେ କ'ଣ ଥାଏ? ମୃଣାଳ ମାନେ ପଦ୍ମର ଡେମ୍ଫ। ମୃଣାଳରେ କ'ଣ ଥାଏ? ସ୍ନିଗ୍ଧତା, କୋମଳତା, ମଧୁରତା ନା କଣ୍ଟକ? ମୃଣାଳରେ କ'ଣ ଥାଏ? ପଦ୍ମର ମୃଣାଳରେ କ'ଣ ଥାଏ? କଣ୍ଟକ ଥାଏ, କଣ୍ଟକ ଥାଏ। ପଦ୍ମ ନିକଟରେ କେଉଁମାନେ ସମାକୁଳ ହୋଇ ପଡ଼ୁଥିଲେ? ପଦ୍ମ ନିକଟରେ କେଉଁମାନେ? ମଧୁକରମାନେ, ଦର୍ଶକମାନେ, ଭାବୁକମାନେ ନା ଗ୍ରହ ନକ୍ଷତ୍ରମାନେ? ପଦ୍ମ ନିକଟରେ କେଉଁମାନେ ସମାକୁଳ ହୋଇ ପଡ଼ୁଥିଲେ? କେଉଁମାନେ? ମଧୁକରମାନେ। ମଧୁକରମାନେ ସମାକୁଳ ହୋଇ ପଡ଼ୁଥିଲେ। ପୁଣ୍ଡରୀକ କିଏ? କଇଁ, ପଦ୍ମ, କଦମ୍ବ ନା ଗୋଲାପ? ପୁଣ୍ଡରୀକ କିଏ? ପୁଣ୍ଡରୀକ ମଧ୍ୟ ହେଉଛି ପଦ୍ମ। ପଦ୍ମର ଅନ୍ୟ ନାମ ହେଉଛି କି ପୁଣ୍ଡରୀକ। ଆଉ ଗୋଟେ କ'ଣ କୁହାଗଲା ଆଗେ? ଶତଦଳ। ଶତଦଳ ମଧ୍ୟ ପଦ୍ମର ଅନ୍ୟ ନାମ। ପାପ କାଳବ୍ୟାଳ କାହାର ମୂଳରେ ଥାଏ? ପାପ କାଳବ୍ୟାଳ କାହାର ମୂଳରେ ଥାଏ? ସଂସାର ମୂଳରେ ଥାଏ, ସ୍ୱର୍ଗ ମୂଳରେ ଥାଏ, ମର୍ତ୍ତ୍ୟ ମୂଳରେ ଥାଏ ନା ପାତାଳ ମୂଳରେ ଥାଏ? କେଉଁଠି ଥାଏ ପାପ କାଳବ୍ୟାଳ? ସଂସାର ମୂଳରେ ଥାଏ। ହେଲା। କେଉଁଠି ପଦ୍ମର ପ୍ରତିଶବ୍ଦ ନୁହଁ? କେଉଁଟା ପଦ୍ମର ପ୍ରତିଶବ୍ଦ ନୁହଁ? ଶତଦଳ, ନଳିନ, ପୁଣ୍ଡରୀକ, କୁମୁଦ। ଆମେ ପ୍ରଥମେ ଦୁଇଟା ପଢ଼ିଦେଲେ। ଶତଦଳ ହେଉଛି ପଦ୍ମର ଅନ୍ୟ ନାମ, ପୁଣ୍ଡରୀକ ହେଉଛି ପଦ୍ମର ଅନ୍ୟ ନାମ। ଆଉ ରହିଲା ଦୁଇଟା, ଗୋଟେ ହେଲା ନଳିନ ଆଉ ଗୋଟେ ହେଲା କୁମୁଦ। ଏ ଭିତରୁ ଗୋଟେ ଆନ୍ସର ହେବ। କୋଉଟା କହିଲ? କେଉଁଠି ପଦ୍ମର ପ୍ରତିଶବ୍ଦ ନୁହଁ? କୋଉଟା? କୁମୁଦ। କୁମୁଦଟା ପଦ୍ମର ପ୍ରତିଶବ୍ଦ ନୁହଁ। କୁମୁଦ ମାନେ କ'ଣ? କୁମୁଦ ମାନେ କଇଁ। ହେଲା। ଶତଦଳ ପଦ୍ମ, ପୁଣ୍ଡରୀକ ପଦ୍ମ, ନଳିନ ମଧ୍ୟ ପଦ୍ମ, କିନ୍ତୁ କୁମୁଦ ହେଉଛି କି କଇଁ। କମଳ ପ୍ରତି କେଉଁ ଧରଣର କବିତା? ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିଥିବ। କମଳ ପ୍ରତି କେଉଁ ଧରଣର କବିତା? ସନେଟ, ସମ୍ବୋଧନ ଗୀତି, ଶୋକ ଗୀତିକା ନା ଗାଥା କବିତା? କ'ଣ? କମଳ ପ୍ରତି ହେଉଛି କ'ଣ? ସମ୍ବୋଧନ ଗୀତି। ହେଲା। ଯେହେତୁ ସେଠି କ'ଣ ଲାଗିଛି?
ପ୍ରତି ଲାଗିଛି, ହେଲା, ସେଥିପାଇଁ ସେ ହେଉଛି ଆମର ସମ୍ବୋଧନ ଗୀତି। ସରିଲା MCQ। ଏବେ ଦେଖିବା କ୍ଷୁଦ୍ର ଉତ୍ତରମୂଳକ 1 ନମ୍ବର ବିଶିଷ୍ଟ ପ୍ରଶ୍ନ, ଗୋଟିଏ ବାକ୍ୟରେ ଉତ୍ତର ଲେଖ। ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି? ସତତ ମଧୁର ଉଜ୍ଜଳ କିଏ? ସତତ ମଧୁର ଉଜ୍ଜଳ କିଏ? କିଏ? ଶତଦଳ ମାନେ ପଦ୍ମ। ପଦ୍ମ ହେଉଛି ବା ଶତଦଳ ହେଉଛି ସତତ ମଧୁର ଉଜ୍ଜଳ। କବିଙ୍କ ଲେଖନୀ କାହିଁକି ଲଜ୍ଜିତ ହୋଇପଡ଼େ? କାହିଁକି? ପୂର୍ବରୁ କହିଥିଲି, ମାନେ ଶତଦଳ ବା ପଦ୍ମର ଏତେ ମାତ୍ରାରେ ପଦ୍ମ ସୁନ୍ଦର ଯେ ତାର ଶୋଭାକୁ ବା ତାର ସୁନ୍ଦରତାକୁ ବର୍ଣ୍ଣନା କରିବା ପାଇଁ ମଧ୍ୟ କବିଙ୍କ ପାଖରେ କିଛି ଶବ୍ଦ ମିଳେ ନାହିଁ। ତେଣୁ କ'ଣ ହୁଏ? କବିଙ୍କ ଲେଖନୀ ଲଜ୍ଜିତ ହୋଇପଡ଼େ। ପଦ୍ମ ଆଗରେ କବିଙ୍କ ଲେଖନୀ ଲଜ୍ଜିତ ହୋଇପଡ଼େ। ଲେଖନୀ ମାନେ କ'ଣ? ଯାହାଦ୍ୱାରା ଲେଖାଯାଇଥାଏ। ପଦ୍ମ ଦଳରୁ କ'ଣ ଝରି ପଡ଼ୁଥିଲା? ପଦ୍ମ ଦଳରୁ କ'ଣ ଝରି ପଡ଼ୁଥିଲା? ପୁଣ୍ୟର ଅମୃତ ଝରି ପଡ଼ୁଥିଲା। ପଦ୍ମ ଦଳରୁ ପୁଣ୍ୟର ଅମୃତ ଝରି ପଡ଼ୁଥିଲା। କବିଙ୍କ ନେତ୍ର କାହିଁକି ପୂତ ହେବ? ପୂତ ମାନେ କ'ଣ କହିଥିଲି? ପବିତ୍ର। କବିଙ୍କ ନେତ୍ର କାହିଁକି ପୂତ ହେବ? ଶତଦଳର ବା ପଦ୍ମର ସେହି ପୁଣ୍ୟ ଅମୃତ ଭାବକୁ ନିରୀକ୍ଷଣ କରି କବିଙ୍କ ନେତ୍ର ପୂତ ହେବ ବା ପବିତ୍ର ହେବ, ବା ଶତଦଳକୁ ଦର୍ଶନ କରିକି କବିଙ୍କର ନେତ୍ର ବା ନୟନ ବା ଚକ୍ଷୁ ପୂତ ହେବ ବା ପବିତ୍ର ହେବ ବୋଲି କବି କହିଛନ୍ତି। କବିଙ୍କ ଚିତ୍ତ କେଉଁଥିରେ ଉଲ୍ଲସିତ ହେଉଥିଲା? କବିଙ୍କର ଚିତ୍ତ କେଉଁଥିରେ ଉଲ୍ଲସିତ ହେଉଥିଲା? Most important question. କବିଙ୍କ ଚିତ୍ତ ପ୍ରେମାବେଶ ପୁଲକରେ। କ'ଣ ଲେଖିବ? ପ୍ରେମାବେଶ ପୁଲକରେ ଉଲ୍ଲସିତ ହୋଇଥିଲା। କବିଙ୍କ ନେତ୍ର କିପରି ପବିତ୍ର ହେବ? ପୁଣି ରିପିଟ୍ ହେଲା କ୍ୱେଶ୍ଚିନ୍। କବିଙ୍କ ନେତ୍ର କିପରି ପବିତ୍ର ହେବ? କିପରି? ପଦ୍ମର ଶୋଭା ବା ସୌନ୍ଦର୍ଯ୍ୟକୁ ଦେଖି ଦେଖି କବିଙ୍କର ନେତ୍ର ପବିତ୍ର ହୋଇଯିବ। ତାଙ୍କର ଦୂରିତ କିପରି ଦୂରୀଭୂତ ହେବ? କବିଙ୍କର ଦୂରିତ ଅର୍ଥାତ୍ କ'ଣ? ପାପ କିପରି ଦୂରୀଭୂତ ହେବ? ପଦ୍ମର ପୁଣ୍ୟ ଦର୍ଶନରେ। ପଦ୍ମର ପୁଣ୍ୟ ଦର୍ଶନରେ କବିଙ୍କର ଦୂରିତ ଦୂରୀଭୂତ ହେବ। କୁସୁମ ରାଣୀ ବୋଲି କାହାକୁ କୁହାଯାଇଛି? କୁସୁମ ମାନେ କ'ଣ? କୁସୁମ ମାନେ ହେଉଛି ଫୁଲ। ଫୁଲ ଭିତରେ ରାଣୀ କିଏ? ପଦ୍ମ। କୁସୁମ ରାଣୀ ବୋଲି କାହାକୁ କୁହାଯାଇଛି? ପଦ୍ମକୁ। ପଦ୍ମକୁ କୁସୁମ ରାଣୀ ବୋଲି କୁହାଯାଇଛି। ପଙ୍କ ବିନା କିଏ ଫୁଟି ପାରିବ ନାହିଁ? ପଙ୍କ ବିନା କିଏ ଫୁଟି ପାରିବ ନାହିଁ? କିଏ? ପଙ୍କ ବିନା ପଙ୍କଜ ଫୁଟି ପାରିବ ନାହିଁ। ପଙ୍କଜ କ'ଣ? ପଦ୍ମର ଅନ୍ୟ ନାମ ହେଉଛି କି ପଙ୍କଜ। ହେଲା, ପଙ୍କ ବିନା ପଙ୍କଜ ଅର୍ଥାତ୍ ପଦ୍ମ ଫୁଟି ପାରିବ ନାହିଁ। କଣ୍ଟକ ମୃଣାଳ କାହା ସହିତ ସଂଶ୍ଳିଷ୍ଟ? କଣ୍ଟକ ମୃଣାଳ କାହା ସହିତ ସଂଶ୍ଳିଷ୍ଟ? ପଦ୍ମ ସହିତ ସଂଶ୍ଳିଷ୍ଟ। ପଦ୍ମର ହିଁ ମୃଣାଳଟା ଅର୍ଥାତ୍ ଡେମ୍ଫଟା କଣ୍ଟକ, ତାହିଁରେ କଣ୍ଟାମୟ ହେଲା। କଣ୍ଟକ ମୃଣାଳ କାହା ସହିତ ସଂଶ୍ଳିଷ୍ଟ? ପଦ୍ମ ସହିତ ସଂଶ୍ଳିଷ୍ଟ। ପୁଣ୍ୟ କେଉଁଠାରେ ଜନ୍ମ ହୋଇଥାଏ? କବି କହିଛନ୍ତି ଯେ ପୁଣ୍ୟ କେଉଁଠାରେ ଜନ୍ମ ହୋଇଥାଏ? ପୁଣ୍ୟ ପାପ ମହିରେ ଜନ୍ମ ହୋଇଥାଏ। ହେଲା, ପୁଣ୍ୟ କେଉଁଠି ଜନ୍ମ ହୋଇଥାଏ? ପାପ ମହିରେ ଜନ୍ମ ହୋଇଥାଏ। ମହତର ଜନ୍ମ କେଉଁଠାରେ ହୋଇଥାଏ? ମହତ ଜନର ବା ମହାପୁରୁଷମାନଙ୍କର ଜନ୍ମଟା କେଉଁଠି ହୋଇଥାଏ? ଦରିଦ୍ର କୁଟୀରରେ ହୋଇଥାଏ। ମହତ ଜନ୍ମଟା କେଉଁଠି ହୋଇଥାଏ? ଦରିଦ୍ର କୁଟୀରରେ ହୋଇଥାଏ। ପଦ୍ମ ନାମରେ ବିଧାତା କ'ଣ ଲିହିଛି? ପଦ୍ମ ନାମରେ ବିଧାତା କ'ଣ ଲିହିଛି? ସର୍ବଶୋଭା ଲିହିଛି। ପଦ୍ମ ନାମରେ ବିଧାତା ସର୍ବଶୋଭା ଲିହିଛି। ହେଲା, ପଦ୍ମର ଉପମା କିଏ ହୋଇପାରେ? ପଦ୍ମର ଉପମା, ଉପମା ମାନେ କ'ଣ? ତୁଳନା। ପଦ୍ମର ତୁଳନା କିଏ ହୋଇପାରେ? ପଦ୍ମର ତୁଳନା ପଦ୍ମ ହିଁ ହୋଇପାରେ। ହେଲା, ପଦ୍ମର ତୁଳନାଟା ବା ଉପମାଟା ପଦ୍ମ ହିଁ ହେଇପାରେ, ତା ଛଡ଼ା ଆଉ କେହି ମଧ୍ୟ ପଦ୍ମ ସହିତ ତୁଳନୀୟ ନୁହଁ। ପଦ୍ମଠାରୁ ବଳି ମହତ କିଏ? ପଦ୍ମଠାରୁ ବଳି ମହତ କିଏ ବୋଲି କବି କହିଛନ୍ତି? ଅନ୍ତରର ଜୀବ, ଆମ ଭିତରେ ଯେଉଁ ଜୀବାତ୍ମା ଅଛି, ସେ ପଦ୍ମଠାରୁ ବଳି ମହତ ବୋଲି କବି କହିଛନ୍ତି। ଏ ତନୁ ସରସୀରେ କିଏ ହସୁଅଛି? ଏ ତନୁ ମାନେ କ'ଣ? ଶରୀର। ସରସୀ ମାନେ ହେଉଛି ପୋଖରୀ। ଏଇ ଶରୀର ରୂପକ ପୋଖରୀରେ କିଏ ହସୁଅଛି? କିଏ? ଏ ତନୁ ଆତ୍ମା ସାରସ, ଆତ୍ମା ରୂପକ ସାରସଟା ସରସୀରେ ହସୁଅଛି। ଆତ୍ମା ରୂପକ ସାରସ ମାନେ ହଂସ। ହେଲା, ଏଇ ସରସୀରେ ହସୁଅଛି। ବୁଝିଲା? ଏ ତନୁ ସରସୀରେ କିଏ ହସୁଅଛି? ଏ ତନୁ ବା ଏ ତନୁ ସରସୀରେ ଆତ୍ମା ସାରସ ହସୁଅଛି। ହେଲା, ମାନେ ପୋଖରୀରେ ହଂସ ଯେପରି କ'ଣ ହୁଏ, ଖେଳିଥାଏ, ବୁଲିଥାଏ, ହସିଥାଏ, ସେହିପରି ଆମର ଶରୀର ରୂପକ ପୋଖରୀରେ ମଧ୍ୟ ଆତ୍ମା ରୂପକ ସାରସଟିଏ ଖେଳୁଅଛି ବା ହସୁଅଛି। ଚାରୁ ଆତ୍ମା ଫୁଲ କେଉଁଠାରେ ନୀତି କାନ୍ଦେ? ଚାରୁ ଆତ୍ମା ଫୁଲ କେଉଁଠାରେ ନୀତି କାନ୍ଦେ?
ଚାରୁ ଆତ୍ମା ଫୁଲ ପଙ୍କିଳ ଆବିଳ ପାପ ତାପରେ ନୀତି କାନ୍ଦେ। କ'ଣ? ପଙ୍କିଳ ଆବିଳ ପାପ ଓ ତାପରେ ନୀତି କାନ୍ଦେ ଏହି ଚାରୁ ଆତ୍ମା ଫୁଲ। ମରଦେହେ କିଏ ବସସ୍ଥାପନ କରେ? ମରଦେହେ କିଏ? ଅମରାତ୍ମା। ମରଦେହେ ଅମରାତ୍ମା ବସସ୍ଥାପନ କରେ। ଏଇଟା ସବୁଗୁଡ଼ାକ କୋଶ୍ଚିନ୍ ଆର ବହୁତ ସାରା ଇମ୍ପୋର୍ଟାଣ୍ଟ, ସମସ୍ତେ ମନେ ରଖିଥିବ, ହେଲା। ମରଦେହେ କିଏ ବସସ୍ଥାପନ କରେ? କିଏ? ଅମରାତ୍ମା ବସସ୍ଥାପନ କରେ। ଭୀଷଣ କାନନସ୍ଥଳୀ କାହାକୁ କୁହାଯାଇଛି? ଭୀଷଣ କାନନସ୍ଥଳୀ ବୋଲି କାହାକୁ କୁହାଯାଇଛି? ଭୀଷଣ କାନନସ୍ଥଳୀ ବୋଲି ଏହି ସଂସାରକୁ କୁହାଯାଇଛି। କବି ଏହି ସଂସାରକୁ ଭୀଷଣ କାନନସ୍ଥଳୀ ବୋଲି କହିଛନ୍ତି। କାହା ବିନା ରାଜୀବର ଗତ୍ୟନ୍ତର ନାହିଁ? କାହା ବିନା ରାଜୀବର ଗତ୍ୟନ୍ତର ନାହିଁ ମାନେ ଅନ୍ୟ ଗତି ନାହିଁ। କାହା ବିନା? ରାଜୀବ ମାନେ କିଏ? ରାଜୀବ ମାନେ ମଧ୍ୟ ପଦ୍ମର ଅନ୍ୟ ନାମ। କାହା ବିନା ରାଜୀବର ବା ପଦ୍ମର ଗତ୍ୟନ୍ତର ନାହିଁ ବା ଅନ୍ୟ ଗତି ନାହିଁ? ରବି ବିନା। ରବି ମାନେ କ'ଣ? ସୂର୍ଯ୍ୟ। ସୂର୍ଯ୍ୟ ବିନା ରାଜୀବର ଗତ୍ୟନ୍ତର ନାହିଁ ବା ଅନ୍ୟ ଗତି ନାହିଁ, ହେଲା। ସୂର୍ଯ୍ୟ ବିନା ରାଜୀବର ଗତ୍ୟନ୍ତର ନାହିଁ। ସରିଲା। ଏତିକି ଥିଲା ଆମର କମଳ ପ୍ରତି କବିତାର 1 ନମ୍ବର ବିଶିଷ୍ଟ ପ୍ରଶ୍ନ ଉତ୍ତରର ଆଲୋଚନା। ଆଲୋଚନା କିପରି ଲାଗିଲା ମତାମତ ଜଣାଇବ। ରହୁଛି, ଧନ୍ୟବାଦ।